ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ଆପଣ କରିବେନି କିନ୍ତୁ ମୁଁ କହିବି। ପ୍ଲିଜ୍ ଯଦି ସମୟ ହେଉଛି, ସୁବିଧା ହେଉଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅବଶ୍ୟ ମୋ ଭିଡ଼ିଓ ଏତେ ଖାସ୍ ନାହିଁ, ତ ଭିଡ଼ିଓ ନା ତ ଲାଇକ୍ କରିବା ପଇସା ଥୋଡ଼ି ଯିବ, ଟିଙ୍କିଣା ବଟନଟା ମାରିଦେବେ। ତ ଆଜି ଯେମିତି ଦେଖିପାରୁଥିବେ ବର୍ଷା ପାଗ, ବର୍ଷା ପାଗରେ ମୁଁ ବାହାରିଥିଲି ପାର୍ଲର ଯିବା ପାଇଁ, କିନ୍ତୁ ଯାଇପାରିଲିନି। ବର୍ଷା ଝିପ୍ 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 ହେଉଛି, ମାନେ କ'ଣ କୁହନ୍ତି, ଝଡ଼ି ବର୍ଷା ହେଉଛି। ତ ପତିଦେବ ଯାଇଛନ୍ତି ଟିକେ ଜଳଖିଆ ଆଣିବା ପାଇଁ, ଆଉ କରିହେବନି। ବାହାରିଥିଲି ପାର୍ଲର ଯିବା ପାଇଁ, ଯାଇପାରିଲିନି। ତ ଏଇଖିନା ଆଉ କରି ଖାଇବା ପାଇଁ ମନ ନାହିଁ। ବର୍ଷା ପାଗ, ଟିକେ ଗରମ ଗରମ ବାହାରୁ ମିଳିଗଲେ ତ ଜାଣିଥିବେ, କିଛି ନାହିଁ, ବରା ଘୁଗୁନି ମିଳିଗଲେ ହେଇଯିବ। ଆଉ ଆଜିର ପାଗରେ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ ଦେଖାଉଛି। ହୁଏତ ଆପଣମାନେ କିଛି ଲୋକ ବାହାରେ କହିବା ପାଇଁ ଲାଜ କରୁଥିବେ, ଇଏ କରୁଥିବେ, କିନ୍ତୁ ମୁଁ ଆପଣଙ୍କୁ କହିବା ଅପେକ୍ଷା ଦେଖେଇକି କହୁଛି କ'ଣ ହେଉଛି। ଦେଖନ୍ତୁ, ଭଲ ଜିନିଷ ଦେଖିବାକୁ ମିଳିବ। ଫ୍ରେଣ୍ଡ, ମୁଁ ଏବେ ଧୀରେ ଧୀରେ ଆମ ଭିତରକୁ ଆସୁଛି। ସତ କହିବେ, ବର୍ଷା ଦିନେ କାହା ଘରେ ଏମିତିକା ସୁନ୍ଦର ଦୃଶ୍ୟ ନଥାଏ। ଦେଖିପାରୁଛନ୍ତି, ଇଏ ଆମର କିଚେନ୍ ଯାଏଁ ଲମ୍ବିଛି। ଏପଟେ ଦେଖନ୍ତୁ, ବେଡ଼ରୁମ୍ ସାରା ଲମ୍ବିଛି। ଦେଖିପାରୁଛନ୍ତି, ଏମିତି ସୁନ୍ଦର ଦୃଶ୍ୟ ସତ କହିବେ କାହା ଘରେ ବର୍ଷା ଦିନେ ନାହିଁ। ଆମର ତ ଚାଲିଛି, ଫ୍ୟାନ୍ ଚାଲିଛି କଣ୍ଟିନ୍ୟୁ ଏମାନଙ୍କୁ ଶୁଖେଇବା ପାଇଁ। ତ ମୋତେ ଲାଗୁଛି ବର୍ଷା ଦିନେ ଏଇଟା ତ ସମସ୍ତଙ୍କ ଘରେ ଥିବ। ବହୁତ ଲୋକ ଲାଜ କରୁଥିବେ, ଏମ୍ବାରାସିଂ ହେଇଯିବ। ନାଇଁ, ଏଇଟା ଆମର ପ୍ରାଉଡ଼ ଫିଲ୍। ଆମେ ଗରିବ ଲୋକ, ତ ଆମକୁ ମାନେ ଶୁଖେଇବା ପାଇଁ ଆମର ଯନ୍ତ୍ର ନାହିଁ, ତ ଘରେ ଏମିତି ଫ୍ୟାନ୍ ଦେଇକି ଶୁଖେଇବାକୁ ପଡ଼େ, ସ୍ମେଲ୍ ଫେଲ୍ ଆସିବନି ବୋଲି। ତା ସହିତ ଯେହେତୁ ଆମେ ଗରିବ ଲୋକ, ତ କୁକିଂ ବି କରିବାକୁ ପଡ଼େ। କିଛି ଟେଷ୍ଟି ଖାଇବାକୁ ହେଲେ କିଛି ଟେଷ୍ଟି ପରିଶ୍ରମ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଜି। ଆଜି କଲରା ଭଜା ସେପଟେ ଚାଲିଛି, ଏପଟେ ଚାଲିଛି, କାମ ଚାଲିଛି। ଲାଇଫକୁ ଏନ୍ଜୟ କରନ୍ତୁ ମୋ ଭଳିଆ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ କରନ୍ତୁ, ଖାଆନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୁଁ ଚାଲିଲି ରୋଷେଇ ଖତମ କରିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଏମିତି ଲୁଗାର ପ୍ରଦର୍ଶନୀ କାର ନାହିଁ, ମୋତେ କହିବେ, ପ୍ଲିଜ୍ କହିବେ କମେଣ୍ଟ କରିକି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଆମର ସକାଳୁ ବର୍ଷା ଟପ ଟପ କରୁଛି, ଗୋଟେ ବି ବୁନ୍ଦା କମିବାରେ ନାହିଁ। ମୁଁ ପାର୍ଲର ବାହାରିଥିଲି, କିନ୍ତୁ ଯେହେତୁ ବର୍ଷା ଲଗାତାର କରୁଛି, ମୁଁ ତ ଯାଇପାରୁନି। ତ ବର୍ଷା ପୁରା ଲାଗିକି ରହିଛି, ଦେଖନ୍ତୁ। ତ ଇଏ ରହିଲା ଆଜି ଘୁଗୁନି, କିଣା ଘୁଗୁନି। ଟିକେ ଖୋଡ଼ିଆ ନୁହେଁ, ଟିକେ ଟିକେ ଦିନେ ଦିନେ ବାହାର ଜିନିଷ ଖାଇଲେ ବି ଭଲ ଲାଗେ ନା, ସବୁଦିନେ ଥୋଡ଼ି ଆମେ ଖାଇପାରୁଛେ। ତ ବରା, ଚପ୍, ଇଡ଼ଲି। ଇଡ଼ଲି ମୋ ପାଇଁ, ରାଗ ଖାଇପାରିବିନି, ଇଡ଼ଲି। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୋର ବାଇଗଣ ବସିଛି, ପାଖାପାଖି ସେ ହେବା ଉପରେ, କିନ୍ତୁ ତାକୁ ଟିକେ ଟିକେ ଆଉ ସିଝେଇବାକୁ ପଡ଼ିବ। ସାଇଡ଼୍ ସାଇଡ଼୍ କରିଦେବା, ମଝିରେ ଆଉ କିଛି ଜିନିଷ ଦେଇହେବ। ଏଇଟା ମୁଁ ଲାଷ୍ଟରେ କରୁଛି, କାରଣ ଏସବୁ ଜିନିଷ ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗେ। କିଛି ଜିନିଷ ଗରମ ଟେଷ୍ଟ, ସବୁ ଜିନିଷ ତ ଗରମ ଟେଷ୍ଟ ଲାଗେ, କିନ୍ତୁ କିଛି ଜିନିଷ ଥଣ୍ଡା ହେଲେ ଟୋଟାଲି ବି ଭଲ ଲାଗେନି, ମୋତେ ଯେତିକି ଲାଗେ। ତ ଇଏ ଜାଗା ହେଇଗଲା। ଆଜି ଆମର ସ୍ପେଶିଆଲ ଦେବା ଜହ୍ନି। ଜହ୍ନିକୁ ଏମିତି ପତଳା ପତଳା କାଟି ନେଇଯିବେ, ଏମିତି କାଟି ନେଇକି କରିବେ। ଆପଣ ଗୋଟେ କାମ କରିବେ, ଯେବେ ଜହ୍ନି କରିବେ ତ ଜହ୍ନିକୁ ଗରମା ଗରମ ହିଁ ଖାଇବେ, କେବେ ମାନେ ଥଣ୍ଡା କରିକି ଖାଇବେନି। ପାଣିଆ ଅଂଶ ଜିନିଷଟା ତ ଟେଷ୍ଟ ଲାଗିବନି। ଗରମ ଗରମ ଖାଇବେ ହିଁ ଜହ୍ନି ବରାଟା, ତ ବହୁତ ଟେଷ୍ଟି ଲାଗିବ। ଏଇ ଯେଉଁ ଗୋଳାଟାରେ ଟିକେ ରସୁଣ, କଞ୍ଚା ଲଙ୍କା ଯଦି ଖାଉଛନ୍ତି କଞ୍ଚା ଲଙ୍କା ଦେବେ, ଟିକେ ରସୁଣ ଛେଚିକି ଦେବେ, ନ ଦେବେ ତ ଚଳିଯିବ। ଆଉ ଥରେ କହୁଛି, ମନେ ରଖିଥିବେ, ଜହ୍ନି ବରା ଯେବେ ଖାଉଛନ୍ତି ଗରମ ଗରମ ଖାଆନ୍ତୁ, ଥଣ୍ଡା ଇଏ ଟୋଟାଲି ବି ଟେଷ୍ଟ ଆସିବନି। ତାୱା ବରାରେ ଟିକେ ଭଲସେ ତେଲ ଦେଉଥିବେ। ଯଦି ହେଲ୍ଥ ପାଇଁ ଜଗୁଛନ୍ତି ତ ଜଗିବେ, ଯଦି ଟେଷ୍ଟ ପାଇଁ ଦରକାର ତ ଏଥିରେ ଟିକେ ତେଲ ଦରକାର। ତେଲ ନହେଲେ ଏଟା ଟିକେ ଟେଷ୍ଟ ଆସିବନି।
अभी मजा आएगा ना भिड़ो।
ସାଙ୍ଗମାନେ, ମୋର ଖାଇବା ରେଡ଼ି ହେଇଗଲା। ଫାଷ୍ଟ ମୋର ଭାତ, ଏତେ ସୁନ୍ଦରିଆ ପତ୍ରରେ ଭାତ ଖାଇବାକୁ ମିଳୁଛି, କେତେ ସୁନ୍ଦର ହେଇଛି, ମାନେ ଭାତଠୁ ବେଶୀ ସୁନ୍ଦର ପତ୍ର ଲାଗୁଛି। ଆଉ ତାପରେ ଇଏ ମୋର ରହିଲା ଆଳୁ ପୋଟଳ ଝୋଳ ଆଉ ସୋୟା ଆଳୁ।
ତରକାରୀ, କାରଣ ଡାଲି ନାହିଁ ତ ଇଚ୍ଛା ହେଲା ତ ସୋୟା କରିଦେଇଛୁ, ଭେଦା ହେଇଥିଲା। ଆଉ ଇଏ ରହିଲା ମୋର ସ୍ପେଶିଆଲ, ମୋ ଫେଭରାଇଟ୍ କଲରା ଭଜା, କଲରା ଆଳୁ ଟମାଟୋ ଭଜା, ଗୋଟା ଭେଣ୍ଡି, ବାଇଗଣ ଭଜା। ଏଇଟା ହେଉଛି ଯେଉଁ ଦେଖାଉଥିଲି ଜହ୍ନି, କେତେ ସଫ୍ଟ ଦେଖନ୍ତୁ। ତେଣୁକରି ଏକୁ ଗରମ ଗରମ ହିଁ ଖାଇବେ। ଆଉ ଗୋଟେ ସ୍ପେଶିଆଲ ଜିନିଷ, ଇଏ ରହିଲା ମୋର ଆମ୍ବସରା। ମୁଁ ରସୁଣ ଆଣିବାକୁ ଭୁଲି ଯାଇଛି, ସେ ରସୁଣ ଯାଉଛି ଆଣିବି। ଏଇଟା ଝୋଳ ହେବ, କାରଣ କୌଣସି ଝୋଳ ନାହିଁ ତ ଏଇଟା ଝୋଳ ହେବ। ରସୁଣ କଞ୍ଚା ଲଙ୍କା ଦିଆ ହେଇକି ଆମ୍ବସରା ଝୋଳ। କିଏ ଖାଇବେ ଆସନ୍ତୁ। ଇଏ ରହିଲା ମୋର ଆଜିର ଦ୍ୱିପହର ମଧ୍ୟାହ୍ନ ଭୋଜନ। ସୋ ଫ୍ରେଣ୍ଡ, ଇଏ ରହିଲା ଜହ୍ନି ଭଜା। ଜହ୍ନି ଭଜା ସବୁବେଳେ ଗରମ ଗରମ ହିଁ ଟେଷ୍ଟ କରନ୍ତୁ, ଆଉ ଖାଲି ଖାଇବେ ତ ଆହୁରି ବଢ଼ିଆ। ଆଉ ଖାଇବା ମଜା ଆସିଗଲା। ପାର୍ଲରରୁ ଦୌଡ଼ି ଆସି ଡାଲି ତରକାରୀ ଖାଇବା ଆଉ ଏମିତି ଖାଇବା। ଘରେ ରହିକି ରାନ୍ଧିକି ଗରମ ଗରମ, ନହେଲେ ସକାଳୁ ରାନ୍ଧିକି ଯିବି, ଆସିକି ଘର ଖାଇବି। କେବେ ଖାଇବି ନ ଖାଇବି ଠିକ୍ ନାହିଁ। ସୋ ଫ୍ରେଣ୍ଡ, ବର୍ଷା ପାଗରେ ସକାଳ ଗଲା, ଖରାବେଳ ଗଲା, ଏବେ ସନ୍ଧ୍ୟା ଆସି ପହଞ୍ଚିଗଲା। ସକାଳେ ତେଲ ଖିଆ ହେଇଛି, ଆଉ ତେଲ ମସଲା ଏତେ ଖାଇ ହେବନି ଏବେ। ରାତି କଥା ତ ଠିକ୍ ନାହିଁ। ତ ଏବେ ଟିକେ ମୁଢ଼ି ମିକ୍ସଚର୍ ଏନ୍ଜୟ କରିଦେବା। ତ ପ୍ରଥମେ ସାଙ୍ଗମାନେ ଯେମିତି ଦେଖିକି ଜାଣିପାରୁଥିବେ, ତା ପାଇଁ ଗୋଟେ ଫ୍ୟାନ୍ ଚାଲିଛି ସେପଟେ, ଶୁଖୁଛି ମୁଢ଼ି ମିକ୍ସଚର୍ ଆପଣମାନେ ପାଇଁ।
मजा नहीं आ रहा है।
रुको जरा, सबर करो।
ମୋ ପତିଦେବଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ପୁରୀ। ପୁରୀ କେବେ ବି କୁହ, ସେ ମନା କରିବେନି। ହଉ ଠିକ୍ ଅଛି, କରିଦେବା, କ'ଣ କେତେ ସମୟ ଲାଗୁଛି? ସବୁଦିନ ତ ମୁଁ ଘରେ ରହୁନି, ତେଲ ଫେଲ କରିପାରୁନି। ଏବେ ତ ରହିଛି ତ କରିଦେବା, ଖାଇବେ। ତ ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ କଣ ଗ୍ଲୋ ସୁଜାତାର ଚ୍ୟାନେଲକୁ please, please, please like, share, subscribe କରନ୍ତୁ। ଆଜିର ଦିନଟି ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ, ଶୁଭରାତ୍ରି।